ରାଜ୍ୟରେ ଲଘୁଚାପ ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଯେଉଁ ଆମର ବର୍ଷା ଅନବରତ ଭାବେ ଲାଗି ରହିଛି, ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଥିପାଇଁ ମଧ୍ୟ ଆମର ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଡ୍ରେନେଜର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ ଏବଂ ଯେଉଁଠି ପାଣି ଜାମ୍ ହେବ ତାକୁ ଇମିଡ଼ିଏଟଲି ୱାଟର ଲଗିଂକୁ କ୍ଲିୟର କରିବା ପାଇଁ। ଏବଂ ଆମର ଇରିଗେସନ ଡିଭିଜନର ମଧ୍ୟ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଜଗତସିଂହପୁରର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁଠି ଯେଉଁଠି ବୋରଝାଞ୍ଜି ଦଳ ଯାଇ ଲାଗିବ ଯେଉଁ ଜାଗାରେ, ତାକୁ ତୁରନ୍ତ ସଫା କରିବା ପାଇଁ। ସମସ୍ତ ବିଡିଓ ଆଉ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ସତର୍କ ମଧ୍ୟ କରିଦିଆଯାଇଛି ଯେ ସେମାନେ ସମସ୍ତେ ନିଜ ସଦର ମହକୁମାରେ ରହିବା ପାଇଁ ଏବଂ ଯଦି ବର୍ଷାରେ କୌଣସି ଚାଳ ଘର ବା କେହି ଲୋକ ରହିଥାନ୍ତି, ଯଦି କିଛି ଅସୁବିଧା ହୁଏ, ତାକୁ ତୁରନ୍ତ ନିରାପଦ ସ୍ଥାନକୁ, ପାଖରେ ଥିବା ସ୍କୁଲ ବା କୌଣସି ଜାଗାକୁ ଆଣିବା ପାଇଁ। ଆମେ ସତର୍କ, ଜିଲ୍ଲା ପ୍ରଶାସନ ସଜାଗ ଆଉ ସତର୍କ ଅଛି। ସବୁ ଅଧିକାରୀମାନେ ମଧ୍ୟ ସତର୍କ ଆଉ ସଜାଗ ଅଛନ୍ତି। ଏସ୍ଆରସିଙ୍କର ନିର୍ଦ୍ଦେଶ ହିସାବରେ ଆମେ ସତର୍କ ଅଛୁ ଏବଂ ସଜାଗ ମଧ୍ୟ ଅଛୁ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।